ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆପଣମାନଙ୍କର ସିଟି ବା ଏଣ୍ଟ୍ରାନ୍ସ ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ 2025 ସରିଯାଇଛି ଅଲରେଡ଼ି। ତ 2025 ସିଟି ଏଣ୍ଟ୍ରାନ୍ସର ଆପଣଙ୍କର ପ୍ରେଡ଼ିକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ? Because ଯେହେତୁ ଆପଣଙ୍କର 4 ଦିନ ପରୀକ୍ଷା ହେଲା, 16ଟା ସିଫ୍ଟରେ ଏକ୍ଜାମ୍ ହେଲା, ତ ନର୍ମାଲାଇଜ୍ ହେବ, ନିହାତି ଭାବରେ ନର୍ମାଲାଇଜ୍ ହେବ। ତ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆର୍ଟ୍ସ ଆଉ ସାଇନ୍ସର କେତେ ଯାଇପାରେ ଆଉଟ୍ ଅଫ୍ 90? ଠିକ୍ ଅଛି। ତ ଦେଖିବା ଆମେ ଫାଷ୍ଟ ପ୍ରିଭିୟସ୍ ଇୟର୍ କଟଅଫ୍ଟକୁ ଆନାଲିସିସ୍ କରିବା, ଦେନ୍ ଏ ବର୍ଷର କଟଅଫ୍ଟକୁ ପ୍ରେଡ଼ିକ୍ସନ୍ କରିବା। ଏଟା ପ୍ରିଭିୟସ୍ ଦେଖନ୍ତୁ, ପ୍ରିଭିୟସ୍ ଆପଣଙ୍କର 2024ର ଫାଷ୍ଟ ସିଲେକ୍ସନ୍ ହେଇଥିଲା ଯେଉଁ ଫାଷ୍ଟ ସିଲେକ୍ସନ୍ରେ ୟୁଆର୍ରେ ଯାଇଥିଲା 37.11, SCBC ବା OBC ଆର୍ଟ୍ସର କହୁଛି ଏଇଟା 35.75, ST 26.31। ଏମିତିଆ ମାର୍କ କେତେବେଳେ ଆସେ? ସ୍କୋରଟା ନର୍ମାଲାଇଜ୍ ହୁଏ ହେଲା। SC ହେଉଛି 31.02, science 43 UR, SCBC ବା OBC 41.07, ST 24.6467, 31.52 ହେଉଛି ST। ଏଇଟା first selection cutoff. First, second, third ପରେ ଆପଣଙ୍କର ଫାଇନାଲ୍ କଟଅଫ୍ ଏତିକି ଯାଇଥିଲା। ଏଇ ଯେଉଁ ମାର୍କଟା ସେଇଟା ଏଠି ଲେଖନ୍ତୁ 35.14, ଏଟା 40.24। ଏଟା ପଡ଼ୁଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପରେ ସ୍ପଟ୍ ପରେ ଏଇଟା ଫାଇନାଲ୍ କଟଅଫ୍। ଫାଇନାଲ୍ କଟଅଫ୍ କେତେ ଭ୍ୟାରି କଲା ଦେଖୁଛ ତ? ଏଟା 43 ଥିଲା ଯାଇକି ଏଇଟା ସାଇନ୍ସର, ତାର ୟୁଆର୍ ହେଇଗଲା 40.24। ଏଠି ଆପଣଙ୍କର ଆର୍ଟ୍ସ ଥିଲା 37.11, ଆର୍ଟ୍ସ ପୁରା ଫାଇନାଲ୍ କଟଅଫ୍ ହେଇଗଲା ଆପଣଙ୍କର 35.14, 34.80, 39.470। ST ଆପଣଙ୍କର ଏଇଟା ଆର୍ଟ୍ସର 25.42, SC ଆପଣଙ୍କର 30.34 ହେଲା, 22.2223 ହେଉଛି ST ସାଇନ୍ସରେ, 29.94 ହେଉଛି ST, sorry, SC ସାଇନ୍ସରେ। This is the final cutoff after first round, second round and third round and spot round 2024ର ହେଲା। ଆଉ ଦେଖନ୍ତୁ ଆପ୍ଲିକାଣ୍ଟ କେତେ 25-27ରେ ଏଇ ବର୍ଷ ପାଇଁ ଆପଣଙ୍କର ଆପ୍ଲିକାଣ୍ଟ ହେଉଛି 78,809। ଏତେ ଜଣ ପେମେଣ୍ଟ ଦେଇଛନ୍ତି ଆପ୍ଲିକାଣ୍ଟ ସେତିକି। ଆଉ ଯିଏ ଆପ୍ଲିକେସନ୍ କଲା ପେମେଣ୍ଟ ଦେଇନି ତାକୁ କାହିଁ ଗଣିବା। 6550 ସିଟ୍ ଅଛି, ସେଥିରେ ଆପଣଙ୍କ ଅଛି ମଧ୍ୟ କନ୍ଧମାଳ କୋଟା କେତେ କୋଟା ଅଛି। ଏଥିରୁ ଆପଣଙ୍କର 2026-27ରେ ଥିଲା ଆପ୍ଲିକାଣ୍ଟ ସେଇଭଳିଆ 78,809 ମଧ୍ୟ। ଏ ବର୍ଷ କେତେ ସେ 78,809 ପାଖାପାଖି ସେମ୍ ଥିଲେ। ତ this year ଆମେ କେତେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବା ଏଇ ବର୍ଷ ପାଇଁ? ଆମେ ଦେଖିଲେ ପ୍ରିଭିୟସ୍ ବର୍ଷ ପାଇଁ ଏଇ ବର୍ଷ ଆମେ ଯଦି ଆର୍ଟ୍ସ ଆଉ ସାଇନ୍ସ ବୋଥକୁ କମ୍ପେୟାର କରିବା, ମୁଁ ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି, ୟୁଆର୍ ହୁଅନ୍ତୁ, SCBC ହୁଅନ୍ତୁ, ST ହୁଅନ୍ତୁ କିମ୍ବା SC ହୁଅନ୍ତୁ, ପ୍ରିଭିୟସ୍ କଟଅଫ୍କୁ ଦେଖିକି ଟିକେ ଆପଣ ଆନାଲିସିସ୍ କରନ୍ତୁ। ପ୍ରିଭିୟସ୍ କଟଅଫ୍ ଆପଣ ଯେଉଁ ଦେଖିଲେ, ଏଠି ଆପଣଙ୍କର ଫାଇନାଲ୍ କଟଅଫ୍ ଥିଲା ଆପଣଙ୍କର କେତେ? 35। ଫାର୍ଷ୍ଟ ରାଉଣ୍ଡ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ଥିଲା ଆପଣଙ୍କର 37 ୟୁଆର୍ରେ, ସାଇନ୍ସରେ ଥିଲା 43, SCBC 35, ST 26, SC 31 ହେଲା। ଏଇଟା ଥିଲା ପ୍ରିଭିୟସ୍ର। ଯଦି ଆମେ ଏଇ ବର୍ଷ କାଲକୁଲେଟ୍ କରିବା ୟୁଆର୍ ପାଇଁ ଆର୍ଟ୍ସରେ ଗୋଟେ ସେଫ୍ ସ୍କୋର, ବହୁତ ହି ସେଫ୍ ସ୍କୋର, ବେସିକ୍ ସ୍କୋର ଏଇ 40ରୁ 45, ତା ତଳକୁ ଯିବ, ଉପରକୁ ନୁହେଁ, ବେସିକ୍ ସ୍କୋର। ସେମିତି ସାଇନ୍ସରେ ଯଦି ୟୁଆର୍ ଦେଖିବା ଆମେ ଏଇ 45ରୁ 50 ବେସିକ୍ ହେଲା। ତାପରେ ଆପଣ ଦେଖନ୍ତୁ SCBC ଯେଉଁ କଟଅଫ୍ ହେଇଛି, SCBC cutoff UR ଆଉ SCBC ଭିତରେ ବେଶୀ ତଫାତ ନାହିଁ। ତେଣୁ ୟୁଆର୍ର କଟଅଫ୍ ଆପଣ ଧରିକି ଯାଆନ୍ତୁ 38 to 43 ଆରି ଭିତରେ। ଆର ୟୁଆର୍ କଟଅଫ୍ ଧରନ୍ତୁ ଆପଣ 42 to 47 around this. ଆପଣ SC cutoff ଧରିବେ, SC cutoff you can take that 32 to 30, 33 to 38 ଭିତରେ ଧରନ୍ତୁ ଏଇଟା। ST cutoff ଆପଣଙ୍କର 28 to 33 ଆରି ଭିତରେ ଗୋଟେ ସ୍କୋର ଧରିଥାନ୍ତୁ, ନର୍ମାଲାଇଜ୍ ସ୍କୋର କଥା କହୁଛି। ସିମିଲାରଲି ଆପଣ ଯଦି ସାଇନ୍ସର SC cutoff କଥା କହିବେ, ସାଇନ୍ସର ଏଠି SC cutoff ଏଇ ଆପଣଙ୍କର 37 to 42 around this. ST cutoff of science 32 to 35 ବା 36 ଭିତରେ, 37 ଭିତରେ। କଟଅଫ୍ ଭିତରେ ଆହୁରି ମଧ୍ୟ ଆପଣ କମିବାର ପସିବିଲିଟି ଅଛି, but this is a safe score. ଏ 50 ମାର୍କ ରଖିଦେଲେ ମାନେ ଆପଣ ସିଟିରେ ଆପଣଙ୍କ ଜିଲ୍ଲାରେ ପାଇବେ ହେଲା, ବ୍ୟସ୍ତ ହେବେନି ଜମା, ଭଲ ସ୍କୋର, ସେଫ୍ ସ୍କୋର।
ବିଏଡ଼୍ ଠାରୁ ସିଟିର ଆପ୍ଲିକାଣ୍ଟଙ୍କ ସଂଖ୍ୟା କମ୍ ଆଉ ସିଟିରେ ସିଟ୍ ଅଧିକ। ସିଟିରେ ସିଟ୍ ଅଧିକ, ସେଥିପାଇଁ କଟ୍ ଅଫ୍ କମ୍ ଯାଏ ବିଏଡ଼୍ ଅପେକ୍ଷା। ବିଏଡ଼୍ରେ ଆପଣଙ୍କର 2200-2300 ସିଟ୍, ପିଲା 1,28,000, 1,30,000, 1,20,000 ଭଳିଆ ପିଲା, ସେଥିପାଇଁ ସେଥିରେ ଆପଣଙ୍କର କଟ୍ ଅଫ୍ ଅଧିକ ଯାଉଛି କମ୍ ସିଟ୍ ବୋଲି। ଏଠି ଆପଣଙ୍କର ଅଧିକ ସିଟ୍, କମ୍ ପିଲା, ତେଣୁ କଟ୍ ଅଫ୍ କମ୍ ଯିବ। ଓକେ, ତ ଯେଉଁମାନେ ସମସ୍ତେ ଏକ୍ଜାମ୍ ଦେଇଛନ୍ତି, ୱେଟ୍ କରନ୍ତୁ, ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ମଧ୍ୟ ଆସିଯିବ ଏଇ ସେପ୍ଟେମ୍ବର ସେକେଣ୍ଡ ୱିକ୍ ଭିତରେ। ଆସିଲା ପରେ ଆପଣଙ୍କ ଗୋଟେ ରାଉଣ୍ଡ ଆଡ଼ମିସନ୍ ଆଇଦର ପୂଜା ପୂର୍ବରୁ ନହେଲେ ପୂଜା ପରେ, ପୂଜା ପୂର୍ବରୁ ଗୋଟେ ରାଉଣ୍ଡ ଆଡ଼ମିସନ୍ ସରିଯିବ ବୋଧେ ମୁଁ ଭାବୁଛି। ୱେଟ୍ କରିବା, ଆପଣମାନେ ଆସୁ, ଅଫିସିଆଲ୍ ଆନ୍ସର୍ କି ଆସୁ, ଆପଣଙ୍କ ସ୍କୋର୍ କି ଦେଖନ୍ତୁ। ହୋପ୍ କି ଏତିକି ଗୋଟେ ଭଲ ସ୍କୋର୍ ରହିବ। This is my cut off prediction for this year D.El.Ed entrance ବା ସିଟି ଏଣ୍ଟ୍ରାନ୍ସ। ଭିଡ଼ିଓ ମାଧ୍ୟମରେ ଯଦି ବି କିଛି ଇନଫର୍ମେସନ୍ ପାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, God bless you. Stay tuned to Adda 24/7 Odia.